ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ନନ୍ଦିଘୋଷ ଭବନଠାରେ ଜିଡି ଷଡ଼ଙ୍ଗୀ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଅବସରପ୍ରାପ୍ତ କର୍ମଚାରୀ ସଂଘର ମିଳିତ ଆନୁକୂଲ୍ୟରେ ପବିତ୍ର ଗୁରୁ ଦିବସ ଅବସରରେ ଗୁରୁବେ ନମଃ ସମ୍ବର୍ଦ୍ଧନା ଉତ୍ସବ ନବକିଶୋର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ସାହିତ୍ୟିକ ତଥା ଡିଏଭି ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଦିଗରାଜ ବ୍ରହ୍ମା ଯୋଗଦେଇ ଗୁରୁମାନେ ସମାଜର ସର୍ବଶ୍ରେଷ୍ଠ ଆଦର୍ଶ ବୋଲି କହିବା ସହ ଗୁରୁମାନଙ୍କୁ ଭଗବାନଙ୍କ ସହ ତୁଳନା କରିଥିଲେ ଓ ନିଜର ସାହିତ୍ୟ କୃତି ଉପରେ ଆଲୋକପାତ ମଧ୍ୟ କରିଥିଲେ। ମୁଖ୍ୟ ବକ୍ତା ଭାବେ ଦି ଚାଇଲ୍ଡ କଟକରେ ବରିଷ୍ଠ ଶିଶୁରୋଗ ଚିକିତ୍ସକ ଡକ୍ଟର ଗଦାଧର ଷଡ଼ଙ୍ଗୀ ଯୋଗଦେଇ ବୋଲଗଡ଼ ମାଟିରେ ଗୁରୁମାନଙ୍କୁ ଶ୍ରେଷ୍ଠ ସମ୍ମାନ ଦିଆଯାଏ ଓ ଗୁରୁ ପରମ୍ପରା ହେଉଛି ଏକ ସମାଜର ଆଦର୍ଶ ବୋଲି କହିବା ସହ ଏହି କାର୍ଯ୍ୟକୁ ଆଗାମୀ ଦିବସରେ ବଜାୟ ରଖିବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଜୟକୃଷ୍ଣ ହୋତା, ଐତିହାସିକ ରବୀନ୍ଦ୍ର ପରିଡ଼ା ଏବଂ ପ୍ରକାଶ ମଙ୍ଗରାଜ, ହରିବନ୍ଧୁ ସାହୁ, ଶିକ୍ଷାବିତ୍ ଗୋପୀନାଥ ଖାଡ଼େଙ୍ଗା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଓଡ଼ିଶା ମାଟିର ଅମର ସନ୍ତାନ ପୁସ୍ତକ, ମାଣିକ୍ୟଗଡ଼ର ମାଣିକ ଓ ଜଗନ୍ନାଥ ଜଣାଣ ପୁସ୍ତକ ଓ ଶିଶୁ ପ୍ରତିଭା ଉନ୍ମୋଚିତ ମଧ୍ୟ ହୋଇଥିଲା। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାକୁ ଶ୍ରୀକାନ୍ତ କୁମାର ନାୟକ ସଞ୍ଚାଳନା କରିଥିଲେ। ଗୁରୁମାନଙ୍କୁ ସମ୍ମାନ ପ୍ରଦାନ ଉଦ୍ଦେଶ୍ୟରେ 17 ଜଣ ବିଶିଷ୍ଟ ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସମ୍ପାଦକ ବାଲ୍ମୀକି ବଳିୟାର ସିଂହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।